ବନ୍ଧୁଗଣ, 4 ଜୁନ 2023ରେ ବା ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ପଡ଼ୁଛି, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଭାବରେ ଆମେ ଜାଣିଥାଉ। ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ଏହି ଦିନ ଯଦି କୌଣସି ବ୍ୟକ୍ତି 1 ଟଙ୍କା ମୁଦ୍ରା ଅର୍ଜନ କରିବାର ଉପାୟ କରିଦିଏ, ତେବେ ତାକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ ସେହିଦିନ ହୋଇଥାଏ, ଯେଉଁଦିନ ମାତା ଲକ୍ଷ୍ମୀ ନିଜର ବାହନ ପେଚାରେ ସବାରି ହୋଇ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ଏହି ଦିନ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ପୂଜାପାଠ ହୋଇଥାଏ, ସେହିଠାରେ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ଆଶୀର୍ବାଦ ଦେଇଥାନ୍ତି। ଆମର ଧର୍ମଗ୍ରନ୍ଥରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ସାରା ବର୍ଷ ପୂଜାପାଠ କରିପାରେ ନାହିଁ, ତ ସେହି ବ୍ୟକ୍ତିଙ୍କୁ ପୁରା ବର୍ଷର କମ୍ ସେ କମ୍ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଦିନ 1 ଟଙ୍କିଆ ମୁଦ୍ରା ଉପାର୍ଜନର ଗୁପ୍ତ ଉପାୟ କରିବା ଉଚିତ। କାରଣ 1 ଟଙ୍କା ମୁଦ୍ରା ଉପାର୍ଜନର ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଗରିବ, ଦରିଦ୍ରତା, କଷ୍ଟ, ଅସୁବିଧା ସବୁ ଶେଷ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଆପଣଙ୍କୁ ଧନ ଦୌଲତ ଏବଂ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଜ୍ୟେଷ୍ଠ ମାସ 6 ମଇରୁ ଆରମ୍ଭ ହୋଇ ଜୁନ 4 ତାରିଖରେ ଶେଷ ହୋଇଯିବ। ଜ୍ୟେଷ୍ଠ ମାସରେ ବ୍ରହ୍ମାଣ୍ଡର ସର୍ବଶକ୍ତିଶାଳୀ ଶକ୍ତି ପୃଥିବୀରେ ବାସ କରିବାକୁ ଆସିଥାନ୍ତି। ଜ୍ୟେଷ୍ଠ ମାସକୁ ଆମର ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ମାସ ବୋଲି ଧରାଯାଇଛି ଏବଂ ଜ୍ୟେଷ୍ଠ ମାସରେ ପଡ଼ିଥିବା ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ସବୁ ପୂର୍ଣ୍ଣିମା ଠାରୁ ଶକ୍ତିଶାଳୀ ପୂର୍ଣ୍ଣିମା ବୋଲି କୁହାଯାଇଥାଏ ଏବଂ ଏହି ଦିନ କରାଯାଇଥିବା ପୂଜାପାଠ ଏବଂ ସାଧନା କେବେ ବି ବିଫଳ ହୋଇନଥାଏ। ଏମିତିରେ ଯଦି ଆପଣ ଆମର ଏହି ଭିଡ଼ିଓରେ କୁହାଯାଇଥିବା 1 ଟଙ୍କା ମୁଦ୍ରା ଉପାର୍ଜନର ଉପାୟ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଯିବ, ଯାହାପରେ ଆପଣଙ୍କର ଜୀବନରେ ଆପଣ ଦେଖିପାରିବେ ଯେ ଅନେକ ଧନ ସମ୍ପତ୍ତିର ଆଗମନ ହେବ ଏବଂ କିଭଳି ଭାବରେ ଉନ୍ନତି ଆସିବ, ତାହା ସବୁ ଆପଣ ଦେଖିପାରିବେ। ତେବେ ବନ୍ଧୁଗଣ, ଯେତେ ବି ଜ୍ୟୋତିଷ ପଣ୍ଡିତ ରହିଛନ୍ତି, ସେମାନେ ଜ୍ୟେଷ୍ଠ ପୂର୍ଣ୍ଣିମାର ଅପେକ୍ଷାରେ ରହିଥାନ୍ତି, କାରଣ ଏହି ଦିନ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ନିଜର ଦୁଇ ହାତରେ ନିଜର ଭକ୍ତ ଉପରେ କୃପା ଦୃଷ୍ଟି ବର୍ଷା କରିଥାନ୍ତି। ଏବଂ ଯଦି ଆପଣ ଏହି 1 ଟଙ୍କାର ଉପାୟ କରିଦିଅନ୍ତି, ଯାହା ବିଷୟରେ ଆମେ ଏବେ ଆପଣଙ୍କୁ କହିବାକୁ ଯାଉଛୁ, ତ ଅବଶ୍ୟ ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର ବରଦାନ ମିଳିବ। କିନ୍ତୁ ଆପଣଙ୍କର ମନରେ ଏକ ପ୍ରଶ୍ନ ନିଶ୍ଚିନ୍ତ ଉଠୁଥିବ ଯେ କି ଆମେ ଆପଣଙ୍କୁ ବାରମ୍ବାର 1 ଟଙ୍କା ବିଷୟରେ କାହିଁକି କହୁଛୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ମାତା ଲକ୍ଷ୍ମୀଙ୍କର ପୂଜାରେ ଯଦି 1 ଟଙ୍କାର ବ୍ୟବହାର କରାଯାଏ, ମାତା ଲକ୍ଷ୍ମୀଙ୍କର ପୂଜା ସମ୍ପୂର୍ଣ୍ଣ ବୋଲି ଧରାଯାଏ। ଯେବେ ବି କୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ, ତ ସେଥିରେ 1 ଟଙ୍କାକୁ ହିଁ ରଖାଯାଇଥାଏ। ତେଣୁ ସେଥିପାଇଁ ଯଦି ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ 1 ଟଙ୍କାର ସେହି ଉପାୟ କରିଦିଅନ୍ତି, ଯାହା ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି, ତ ଆପଣଙ୍କୁ ନିଶ୍ଚିନ୍ତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଏଥିପାଇଁ ଯଦି ଆପଣ ଚାହାନ୍ତି କି ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ଧନ ଦୌଲତର ବର୍ଷା ହେଉ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନ ସମ୍ପତ୍ତି ସମ୍ବନ୍ଧିତ କୌଣସି ସମସ୍ୟା ନ ହେଉ, ତ ପୁରା ଭକ୍ତି ସହକାରେ ଆମର ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଉପାୟ କଲାବେଳେ ଆପଣଙ୍କର କୌଣସି ଭୁଲ ରହି ନଯାଉ ବା ଆପଣ କୌଣସି ଭୁଲର ଶିକାର ନ ହୁଅନ୍ତି। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେହି ଉପାୟକୁ କେଉଁଠାରେ ଲେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଉପାୟ କରିବା ସମୟରେ କିଛି ବି ସମସ୍ୟା ଯେଭଳି ନ ଉପୁଜେ। କାହିଁକି ନା ଏହି ଉପାୟ ଆପଣଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ସଠିକ୍ ସମୟରେ କରିବା ନିହାତି ଆବଶ୍ୟକ। ତ ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ଉପାୟ ହେଉଛି ଧନ ପ୍ରାପ୍ତି ମହା ଉପାୟ।
ଯଦି ଆପଣ ଚାହୁଁଛନ୍ତି ଯେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଯାଏ ଏବଂ ଆପଣଙ୍କର ଜୀବନରେ ଧନର ବର୍ଷା ହେଉ ବୋଲି, ଏହି ଉପାୟକୁ ଆପଣ 4 ଜୁନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସୂର୍ଯ୍ୟାସ୍ତ ପରେ କରିବାର ଅଛି। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଏକ ଲାଲ କପଡ଼ା ନେଇ 51ଟି ଶୁଖିଲା ଲଙ୍କା ରଖିବାର ଅଛି ଏବଂ 51 ଶୁଖିଲା ଲଙ୍କା ଉପରେ 1 ଟଙ୍କିଆ ମୁଦ୍ରାଟିଏ ରଖିଦିଅନ୍ତୁ ଏବଂ ସେହି 1 ଟଙ୍କା ଉପରେ 5ଟି ଗୁଜୁରାତି ରଖିବାର ଅଛି। ଏବେ ଆପଣଙ୍କୁ ଆପଣଙ୍କର ପୂଜା ଘରକୁ ଯାଇ ପ୍ରଥମେ ଘିଅର ଦୀପ ଜଳାଇବାର ଅଛି। ଘିଅ ଦୀପ ଜଳାଇବା ପରେ ଏହି ଲାଲ କପଡ଼ା ଆଗରେ ଆପଣଙ୍କୁ ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଓଁ ଶ୍ରୀଂ ଶ୍ରୀୟ ନମଃ ଏହି ମନ୍ତ୍ରକୁ 1000 ଥର ଜପ କରିବାର ଅଛି। ତାପରେ ସେହି ଲାଲ କପଡ଼ାକୁ ଡୋରରେ ବାନ୍ଧି ତାକୁ ମାତା ଲକ୍ଷ୍ମୀଙ୍କର ଚରଣରେ ଛୁଆଇଁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ କରିସାରିବା ପରେ ଆପଣଙ୍କର ଜୀବନରେ ଚାଲିଥିବା ଧନ ସମ୍ବନ୍ଧିତ ସବୁ ସମସ୍ୟା, ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣ ନିଜେ ଦେଖିବେ ଆପଣଙ୍କର ଜୀବନରେ ଧନ କେମିତି ଚାରିଆଡ଼ୁ ମାଡ଼ି ଆସିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହକୁ ଦୃଢ଼ କରିବାର ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ଦୃଢ଼ ରହିଛି, ସେହି ବ୍ୟକ୍ତି ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରୁ ତାଙ୍କୁ ଫାଇଦା ମିଳିଥାଏ। ଯଦି ଆପଣ ଆପଣଙ୍କର ଶୁକ୍ର ଗ୍ରହକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ ଗୋଟିଏ ଉପାୟ କୁହାଯାଇଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗୋଟିଏ ନଡ଼ିଆ କିଣି ତାର ଉପରେ 1 ଟଙ୍କା ରଖି କୌଣସି ବି ମାତା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ଦାନ କରିବାର ଅଛି। ଯଦି ଆପଣ ଏହି ଉପାୟକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିଦିଅନ୍ତି, ତେବେ ଆପଣଙ୍କର ଶୁକ୍ର ଗ୍ରହ ସର୍ବଦା ଆପଣଙ୍କର ସାଥ ଦେବ, ଆପଣଙ୍କର ସାଥିରେ ରହିବ ଏବଂ ଆପଣ ଧନ ସମ୍ବନ୍ଧିତ ସବୁ ସମସ୍ୟା ଠାରୁ ମୁକ୍ତି ପାଇବେ। ଯେଉଁ ନିଷ୍ପତ୍ତି ବି ନେବେ ତାହାଦ୍ୱାରା ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ତୃତୀୟ ଉପାୟଟି ହେଉଛି କରଜ ମୁକ୍ତି ଉପାୟ। ଯଦି ଆପଣ କାହାଠାରୁ କରଜ ନେଇଛନ୍ତି ବା କରଜ କରିଛନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କୁ ଏହି କରଜରୁ ମୁକ୍ତି ମିଳିଯାନ୍ତା କି, ତେବେ ସେଥିପାଇଁ ଗୋଟିଏ ସରଳ ଉପାୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆପଣଙ୍କୁ କରଜ ସମସ୍ୟାରୁ ମୁକ୍ତି ମିଳିଯିବ। ଏହି ଉପାୟକୁ କରିବା ପାଇଁ ଆପଣ ଏକ କଳା କପଡ଼ା ନେଇ ଆସନ୍ତୁ ଏବଂ ସେହି କଳା କପଡ଼ା ଉପରେ 51ଟି ଶୁଖିଲା ଲଙ୍କା ରଖି ତା ଉପରେ 1 ଟଙ୍କାର ମୁଦ୍ରା ରଖିଦିଅନ୍ତୁ। ଏହି କଳା କପଡ଼ାକୁ କଳା ଡୋରରେ ବାନ୍ଧି ସକାଳୁ ସନ୍ଧ୍ୟା ଭିତରେ ଏହାକୁ ଯେକୌଣସି ବି ଭିକ୍ଷୁକକୁ ଦାନ କରିଦିଅନ୍ତୁ ବା ଗରିବକୁ ଦାନ କରିଦିଅନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ଯଦି ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହି ଉପାୟକୁ କରିଦିଅନ୍ତି, ତେବେ ଆପଣ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ସେହି ସବୁ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଅନ୍ତିମ ଉପାୟଟି ହେଉଛି ବା ଶେଷ ଉପାୟଟି ହେଉଛି ରାହୁ ଓ କେତୁଙ୍କୁ ଦୃଢ଼ କରିବାର ବା ମଜବୁତ କରିବାର ଉପାୟ। ଆପଣଙ୍କୁ ପ୍ରଥମେ ଜଣାଇ ଦେବାକୁ ଯାଉଛୁ ଯେ ଯେଉଁ ବ୍ୟକ୍ତିଙ୍କର ରାହୁ କେତୁ ଦୃଢ଼ ହୋଇଥାନ୍ତି ବା ମଜବୁତ ସ୍ଥିତିରେ ରହିଥାନ୍ତି, ତ ସେହି ବ୍ୟକ୍ତିଙ୍କର କେହି କିଛି ବି ଅନିଷ୍ଟ ଚିନ୍ତା କରନ୍ତି ନାହିଁ ବା ଅନିଷ୍ଟ କରିବାକୁ ଚେଷ୍ଟା ବି କରିପାରନ୍ତି ନାହିଁ ଏବଂ ସେହି ବ୍ୟକ୍ତି ନିଜର ଜୀବନରେ ବହୁତ ଉନ୍ନତି କରିଥାଏ। ଯଦି ଆପଣଙ୍କର ରାହୁ ଓ କେତୁ ଆପଣଙ୍କ ସାଥ ଦେଉନାହାନ୍ତି, ଆପଣଙ୍କର ପଛରେ ଦୁର୍ଭାଗ୍ୟ ପଡ଼ି ରହିଛି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଧ୍ୟାନର ସହିତ ନିଶ୍ଚିତ ଶୁଣନ୍ତୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କୁ ଆପଣଙ୍କର ଘରେ 11 ଗୋଟି ରୁଟି ତିଆରି କରି ସେଥିରେ ଟିକେ ଟିକେ ଗୁଡ଼ ରଖି କୌଣସି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଆଉ ଏହା ମନେ ରଖନ୍ତୁ ଯେ ଏହି ଉପାୟଟିକୁ ଆପଣ ଆସନ୍ତାକାଲି ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିଦିଅନ୍ତୁ। ଯଦି ଆପଣ ଏହି ଉପାୟକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିଦେଉଛନ୍ତି, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ତେଣୁ ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିଜର ବ୍ୟସ୍ତ ସମୟ ଭିତରୁ ସମୟ ଟିକେ କାଢ଼ି ଏହି ଉପାୟକୁ ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନ ଖୁସିରେ ଭରିଯିବ, ଆପଣଙ୍କ ଜୀବନରେ ଖୁସିର ଲହରୀ ଲାଗି ରହିବ, ଆପଣଙ୍କ ଜୀବନକୁ ଖୁସିର ସୁଅ ଛୁଟିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 5 ଗୋଟି ଉପାୟ ଯାହାକୁ କରିବା ଦ୍ୱାରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ କଷ୍ଟ ଦୂରେଇ ଯିବା ସହିତ ଧନ ଆଗମନ ହୋଇଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ ତ କରିବେ ଏହା ସହିତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଅତି କମରେ ଗୋଟିଏ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ମାଡ଼ି ଆସିବ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିଦିଅନ୍ତୁ ଏବଂ ସେୟାରଟିଏ ନିଶ୍ଚିତ କରନ୍ତୁ। ଏହା ସହିତ ଏହିଭଳି ଉପାୟ ସବୁ ଜାଣିବା ପାଇଁ, ଆଗକୁ ଏହିଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।